ଅଭି ନା ଯାଓ ଛୋଡକର, ୟେ ଦିଲ ଅଭି ଭରା ନେହି। ଏହି ଗୀତଟିର ମର୍ମ ସମସ୍ତେ ବୁଝିପାରୁଥିବେ। ହେଲେ ଏହି ଚିରସବୁଜ ଗୀତଟିକୁ ଅସଂଖ୍ୟ ଶ୍ରୋତାଙ୍କୁ ଭେଟି ଦେଇଥିବା ସେହି ମହାନ ଗାୟିକା ଆଜି ଆମ ଗହଣରେ ଆଉ ନାହାନ୍ତି। ନିଜର ଯାଦୁକରୀ କଣ୍ଠରେ ଶ୍ରୋତାମାନଙ୍କ ହୃଦୟ ଭରିଦେଉଥିବା ଏହି କୋକିଳକଣ୍ଠୀ କେବଳ ହିନ୍ଦୀ ଚଳଚ୍ଚିତ୍ର ଜଗତର ନୁହେଁ, ସମସ୍ତ ସଙ୍ଗୀତ ପ୍ରେମୀଙ୍କୁ ଶୋକସାଗରରେ ଭସାଇ ଦେଇ ପରଲୋକ ଗମନ କରିଛନ୍ତି। ଆମେ ଏଠି କହୁଛୁ ସେହି ଲୋକପ୍ରିୟ ଗାୟିକା ଆଶା ଭୋସଲେଙ୍କ କଥା। 91 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଶୋକରେ ବୁଡ଼ିଯାଇଛି ପୁରା ବଲିଉଡ ସମେତ ସାରା ଦେଶ। ବାର୍ଦ୍ଧକ୍ୟଜନିତ କାରଣରୁ ଆଶା ଗତ 11 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଆଶାଙ୍କ ଜୀବନ ରକ୍ଷା କରାଯାଇପାରିନଥିଲା। ସେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ। ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିଲା ବୋଲି ତାଙ୍କ ନାତୁଣୀ ଜନାଇ ଭୋସଲେ କହିଛନ୍ତି। 1933 ମସିହା ସେପ୍ଟେମ୍ବର 8 ତାରିଖରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ ଆଶା। ସେ ଥିଲେ ପଣ୍ଡିତ ଦୀନନାଥ ମଙ୍ଗେଶକରଙ୍କ ତୃତୀୟ କନ୍ୟା। ବଲିଉଡର ସ୍ୱର ଭାବେ ପରିଚିତ କୋକିଳକଣ୍ଠୀ ଲତା ମଙ୍ଗେଶକର ଥିଲେ ଆଶାଙ୍କ ବଡ଼ ଭଉଣୀ। ଭାରତୀୟ ସଙ୍ଗୀତ ଜଗତରେ ଜଣେ କିମ୍ବଦନ୍ତୀ ଗାୟିକା ହେଉଛନ୍ତି ଆଶା ଭୋସଲେ। 40 ଦଶକରୁ ସେ ସଙ୍ଗୀତ ଜଗତ ସହିତ ବେଶ୍ ଜଡ଼ିତ ଥିଲେ। 10 ବର୍ଷ ବୟସରୁ ସେ ସଙ୍ଗୀତ କ୍ଷେତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ମରାଠୀ ଭାଷାରେ ସେ ନିଜର ପ୍ରଥମ ଗୀତ ବଡ଼ ଭଉଣୀ ଲତାଙ୍କ ସହ ମିଶି ଗାଇଥିଲେ। ହେଲେ 16 ବର୍ଷ ବୟସରେ ତାଙ୍କୁ ମିଳିଥିଲା ସଫଳତା। ରାତ କି ରାନୀ ଚଳଚ୍ଚିତ୍ରରେ କଣ୍ଠଦାନ କରି ସେ ଲୋକଲୋଚନକୁ ଆସିଥିଲେ। ସମୟ ଅନୁସାରେ ସେ ନିଜର ଗୀତ ଗାଇବାର ଅନ୍ଦାଜ ବଦଳାଇ ଅଗଣିତ ଶ୍ରୋତାଙ୍କ ନିକଟରେ ହୋଇପାରିଥିଲେ ପ୍ରିୟ। ତାଙ୍କ ସୁମଧୁର ସ୍ୱର ତାଙ୍କୁ ସଙ୍ଗୀତ ଜଗତରେ ଏକ ଅନନ୍ୟ ପରିଚୟ ଦେଇଥିଲା। 91 ବର୍ଷ ବୟସରେ ବି ସେ ଶ୍ରୋତାଙ୍କ ହୃଦୟରେ ରାଜ କରୁଥିଲେ। ତାଙ୍କ ଅନ୍ତେ ତାଙ୍କ ଚିରସବୁଜ ସଙ୍ଗୀତ ଆଶାଙ୍କୁ ସଙ୍ଗୀତ ପ୍ରେମୀଙ୍କ ନିକଟରେ ସର୍ବଦା ଅମର ରଖିବ ନିଶ୍ଚୟ। ଅଗଣିତ ଶ୍ରୋତାଙ୍କ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।